ଆପଣଙ୍କର ଅତି କମ୍ ଜାଗା ଏଇ ପ୍ରକାର ଆପଣ ଯଦି ଫାର୍ମିଂ ମିକ୍ସ ଫାର୍ମିଂ କରନ୍ତି, କମ୍ ଜାଗା ଉପରେ ଆପଣ ମାସକୁ 30,000 ଭଳିଆ ଟଙ୍କା ଇନକମ୍ କରିପାରିବେ। ଆବଶ୍ୟକ ନାହିଁ ଏତେ ଜାଗା, ଛୋଟିଆ ପୋଖରୀଟିଏ ବା ଦୁଇଟା ଛୋଟିଆ ଘର ବା ଆପଣ ବାସ୍ ବହୁତ ସଫିସିଏଣ୍ଟ।
ନମସ୍କାର, ମୁଁ ଶିବ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଆମେ ଆଲୋଚନା କରିବା, ଯେଉଁ ଭାଇ ମୋ ପାଖରେ ଅଛନ୍ତି, ସିଏ ଗୋଟେ ଫାର୍ମ ଭିତରେ ଟୋଟାଲ୍ ସିଏ ଦେଶୀ ରଖିଛନ୍ତି, ଅଷ୍ଟ୍ରେଲିଆ କୁକୁଡ଼ା ରଖିଛନ୍ତି, ଆଉ କଡ଼କନାଥ ପ୍ଲସ୍ ତାଙ୍କର ଯେଉଁ ବତକ ରଖିଛନ୍ତି ଏଠି। ଆଉ ସିଏ ଏଇ ଯେଉଁ ଫାର୍ମଟାକୁ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି, ଆଉ ଯେଉଁ ତାଙ୍କର ଫାର୍ମରେ ଯେଉଁ ତିନି ଚାରିଟା ଭେରାଇଟିକୁ ଯେଉଁ ରଖିଛନ୍ତି, ତାକୁ ସେ କେମିତି କ'ଣ ଷ୍ଟାର୍ଟିଂ କଲେ, ସେ ବାବଦରେ ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଶା କରିବି ଯେ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ସିଧା ଯିବା ଆମର ଟପିକ୍ ଉପରକୁ। ଆଜ୍ଞା ନମସ୍କାର।
ନମସ୍କାର।
ଆଉ ଆପଣଙ୍କୁ ପ୍ରଥମେ ଆମର ଚ୍ୟାନେଲ୍ ଏଗ୍ରିଟେକ୍ନୋ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆଉ ଟିକେ ଆମର ଯେଉଁ ଚାଷୀ ଭାଇମାନଙ୍କୁ ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଲୋକନାଥ ଦାସ, ପିତା ବିଷ୍ଣୁମୋହନ ଦାସ, ଗ୍ରାମ ପାହାଡ଼ପୁର, ଜିଲ୍ଲା ଭଦ୍ରକ, ବନ୍ତ ବ୍ଲକ ବନ୍ତ, ଗ୍ରାମ ପଞ୍ଚାୟତ ଗୋପୀନାଥପୁର।
ଆପଣ ଏଇ ଯେଉଁ ଫାର୍ମ ମାନେ କେବେ ଷ୍ଟାର୍ଟିଂ କଲେ ଇଏ?
ଫାର୍ମ 2 ବର୍ଷ ହେଲାଣି ଷ୍ଟାର୍ଟିଂ ହେଇଛି।
ଯେ ଗୋଟେ ଫାର୍ମ ଭିତରେ ଆଉ ସବୁ ଇଏ ଓପେନ୍ ରେଞ୍ଜରେ ଆପଣଙ୍କର ସବୁ ଫାର୍ମିଂ ଚାଲିଛି, ଯେଉଁ କୁକୁଡ଼ା ଯେଉଁ ଦେଶୀ ହେଉ, କଡ଼କନାଥ, ଅଷ୍ଟ୍ରେଲିଆ, ତା ସାଙ୍ଗରେ ଆପଣ ଯେଉଁ ବତକ ରଖିଛନ୍ତି, ତ କେମିତି କ'ଣ ଷ୍ଟାର୍ଟିଂ କଲେ ଫାଷ୍ଟ ଆପଣ?
ହଁ, ପ୍ରଥମେ ତାଙ୍କୁ ଆଣି ଚିକ୍ ସବୁ ଅଣାହେଲା। ଅଣାହେଲା ପରେ ତାଙ୍କୁ ବୋର୍ଡ଼ିଂ କରି ରଖାହେଲା ଫାର୍ମ ଭିତରେ। ତାକୁ ପ୍ରଥମେ 7 ଦିନ ପର୍ଯ୍ୟନ୍ତ ବୋର୍ଡ଼ିଂ କରି ରଖିକି 7 ଦିନର ଭ୍ୟାକ୍ସିନ୍ କରାହେଲା। ତାପରେ 14 ଦିନ ପରେ ଗୋଟେ ଭ୍ୟାକ୍ସିନ୍ କରାହେଲା। ତାପରେ 21 ଦିନ ପରେ ଗୋଟେ ଭ୍ୟାକ୍ସିନ୍ କରାହେଲା। ତାପରେ ବାହାରକୁ ଫ୍ରି ରେଞ୍ଜରେ ଛଡ଼ା ହେଇଗଲା।
ମାନେ ଯେଉଁ ବତକ ସାଙ୍ଗ ବତକକୁ ସେମ୍ ପ୍ରୋସେସ୍ରେ କଲେ?
ବତକ ପାଇଁ ଅଲଗା ଇଏ, ବତକର ଏତେ ରେଷ୍ଟ୍ରିକ୍ସନ୍ ନାହିଁ, କିନ୍ତୁ ଏଙ୍କୁ ଭ୍ୟାକ୍ସିନ୍, ୟାଙ୍କର 3ଟା ଭ୍ୟାକ୍ସିନ୍ ହେଉଛି ମେନ୍ ଭ୍ୟାକ୍ସିନ୍। 7 ଦିନର ଲାସୋଟା, 21 ଦିନର ଲାସୋଟା, ମଝି 14 ଦିନର ହେଉଛି
ଆଠ ବି ବତକକୁ କେମିତି ମାନେ ଷ୍ଟାର୍ଟିଂ କଲ?
R2B। ବତକକୁ ପ୍ରଥମେ ଅଣା ହେଲା, ତାଙ୍କୁ ଭିମେରାଲ ଦିଆହେଲା, ତାର ତାଙ୍କୁ ଜାଫା ଦାନା, ପ୍ରଥମେ ଦାନା ତାଙ୍କୁ 25 ଦିନ ପର୍ଯ୍ୟନ୍ତ ତାଙ୍କୁ ଶୁଖିଲାରେ ରଖିତେ ହେବ। 25 ଦିନ ଭିତରେ ଯଦି ଆଣିକି ତାଙ୍କୁ ପାଣିର ଛାଡ଼ିଦେବ, ତାହେଲେ ସେ ଗୋଟେ ରହିବେନି, ସବୁ ମରିଯିବେ।
ଛାଡ଼ି ଦିଆଯିବ।
25 ଦିନ ପର୍ଯ୍ୟନ୍ତ ତାଙ୍କୁ ଭିମେରାଲ, ଭିଟାମିନ୍ ଆଉ ଦାନା ଦେଇକି ତାଙ୍କୁ 25 ଦିନ ପର୍ଯ୍ୟନ୍ତ ଶୁଖିଲାରେ ରଖିବ। 26 ଦିନ କଦୁ ତାଙ୍କୁ ପାଣିରେ ଛାଡ଼ିଦେବ। ତାର ଗୋଟିଏ ପ୍ଲସ୍ ପଏଣ୍ଟ ହେଉଛି, ବତକର 2 ପ୍ରକାର ଲାଭ ହେଉଛି।
ଗୋଟିଏ ମାଛ ବଢ଼ିବାର ତା ବହୁତ ତାର ପ୍ଲସ୍ ପଏଣ୍ଟ।
ହୁଁ ହୁଁ
ଅକ୍ସିଜେନ୍, ପ୍ରଥମତଃ ଗଡ଼ିଆରେ ଅକ୍ସିଜେନ୍ ସୃଷ୍ଟି ହେଉଛି, ଆଉ ଦ୍ୱିତୀୟ ଯେଉଁ ଦାନା ଖାଉଛନ୍ତି ସିଏ ମଳ ତ୍ୟାଗ କରୁଛନ୍ତି ଗଡ଼ିଆର, ଆଉ ମାଛ ବହୁତ ଶୀଘ୍ର ମାଛ ବି ତା ସହିତ ବହୁତ ଇମ୍ପ୍ରୁଭ୍ କରୁଛନ୍ତି,
ହୁଁ ହୁଁ ନା, ବତକ ଯେଉଁଠି ପୋଖରୀ ରହିବେ ସେ ପୋଖରୀରେ ମାଛ ବଢ଼ିଆ ଗ୍ରୋଥ୍ କରିବା।
ବହୁତ ବହୁତ ଗ୍ରୋଥ୍ କରୁଛନ୍ତି। 6 ମାସ ଭିତରେ 750 800 ଭଳିଆ ମାଛ ବିନା ଖାଦ୍ୟରେ ହେଇଗଲେଣି।
ହୁଁ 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 ହୁଁ
ଆଉ ଅଣ୍ଡା ବି ୟାର ବି ଭଲ ମାର୍କେଟିଂ, ଅଣ୍ଡା ବି ବହୁତ ବଢ଼ିଆ ସେଲିଂ ଚାଲିଛି ଏବେ। ଆଗରୁ ଏବେ ନଥିଲା, ଏବେ ବହୁତ ସେଲିଂ, ଲୋକ ଚାହିଦା ୟାର ବହୁତ ବଢ଼ିଗଲାଣି। ଆଉ ମାଂସ ଇଏ ଲୋକ ନେବା ପାଇଁ ଇଏକୁ ବହୁତ ଇଣ୍ଟରେଷ୍ଟିଂ। ୟାର ପ୍ଲସ୍ ପଏଣ୍ଟ ହେଉଛି କ'ଣ, ଷ୍ଟୋନ୍ ଖସେଇ ଦେବ, ଏ ମାଂସ ଖାଇଲା ପରେ ଷ୍ଟୋନ୍ ଖସେଇ ଦେବ।
ହୁଁ ବତକ ମାଂସ। ହୁଁ ହୁଁ ବର୍ତ୍ତମାନ ପାଇଁ ଆପଣଙ୍କର କେତେ କ'ଣ କୁକୁଡ଼ା କେତେ ଅଛନ୍ତି, ବତକ କେତେ ଅଛନ୍ତି?
ବତକ 300 500 ଥିଲେ, ବର୍ତ୍ତମାନ 300 ଅଛନ୍ତି, 200 ବିକ୍ରି ହେଇଗଲେଣି।
ହୁଁ
ଆଉ କଡ଼କନାଥ କୁକୁଡ଼ା 100 ଅଛନ୍ତି, ଆଉ ଆମର ଦେଶୀ 100 ଅଛନ୍ତି, ଆଉ ଅଷ୍ଟ୍ରେଲିଆ 500 ଅଛନ୍ତି, 300 ଅଛନ୍ତି ଫାର୍ମରେ, ଆଉ ଫ୍ରି ରେଞ୍ଜର ବୁଲୁଛନ୍ତି 200
ଅଷ୍ଟ୍ରେଲିଆ 500 ଅଛନ୍ତି। ହୁଁ ହୁଁ ମାନେ 300କୁ ଆପଣ ରଖିଛନ୍ତି।
ରଖିଛନ୍ତି। ତାଙ୍କୁ ଦାନା ଫାନା ଦେଇକି ତାଙ୍କୁ ରଖାହେଉଛି।
ହଁ।
ଇଏ କିନ୍ତୁ ଫ୍ରି ରେଞ୍ଜର 200 ଇଏ ହେଉଛି।
ହୁଁ ହୁଁ
ଆଉ କଡ଼କନାଥର ମୁଖ୍ୟ ହେଉଛି ତାର ହେଉଛି ତା ଅଣ୍ଡାର ତା ମାଂସଟା କଳା, ତା ବ୍ଲଡ଼ କଳା, ସବୁ ତାର ପ୍ରୋଟିନ୍ ଶକ୍ତି ରହୁଛି। ଆଉ ତାର ଡକ୍ଟର ଆଡ଼ଭାଇସ୍ କରୁଛନ୍ତି ଖାଇବା ପାଇଁ, ଏଇଥିପାଇଁ ତାର ଡାଇବେଟିସ୍ କଣ୍ଟ୍ରୋଲ କରୁଛି। ଆଉ ଦ୍ୱିତୀୟତଃ ହେଉଛି ତୁମ ହାଇପର ଟେନସନ୍, ଯାହାର BP ଅଧିକା ରହୁଛି, ଦୁଇ ପ୍ରକାର କଣ୍ଟ୍ରୋଲ କରୁଛି, କୋଲେଷ୍ଟ୍ରୋଲ ମେଣ୍ଟେନ୍ କରୁଛି।
ହୁଁ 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 କୋଲେଷ୍ଟ୍ରଲକୁ ବି ମେଣ୍ଟେନ୍ କରୁଛନ୍ତି। ହୁଁ ହୁଁ ହଉ। ଏ ତ ଯେଉଁ ଫ୍ରି ରେଞ୍ଜ ଯେଉଁ କରିବା, ଏ ଯେଉଁ ୟାକୁ ଯେଉଁ ଆପଣ ଅଷ୍ଟ୍ରେଲିଆ କୁକୁଡ଼ାକୁ ଯେଉଁ ଫ୍ରି ରେଞ୍ଜ କଲେ ହେଲା, ଆପଣ କେତେ କ'ଣ ଡିଫରେନ୍ସ ଦେଖୁଛନ୍ତି? ସେ ଯେଉଁ କୁକୁଡ଼ା ଅଛନ୍ତି ଆପଣଙ୍କର ଯେଉଁଟା ଫାର୍ମ ଭିତରେ ଅଛନ୍ତି ଆଉ ଇଏ ଫ୍ରି ରେଞ୍ଜରେ ଅଛନ୍ତି, ଆପଣ ତ ଫାର୍ମିଂ କରୁଛନ୍ତି, ତ କିଛି ଡିଫରେନ୍ସ କ'ଣ ରହୁଛି?
ୟା ଭିତରେ ଡିଫରେନ୍ସ ରହୁଛି ତା ମାଂସ ଭିତରେ, ୟା ମାଂସ ଆପଣ ପୁରା ଏକୁ ଫ୍ରି ରେଞ୍ଜଟା ଖାଇବେ ଦେଶୀ ଭଳିଆ ଲାଗିବ, ଆଉ କିନ୍ତୁ ସିଏ ହେଉଛି ବ୍ରଏଲର ଟାଇପ୍ ଭଳିଆ, ବ୍ରଏଲରଠୁ ଟିକେ ଉନ୍ନତ, କିନ୍ତୁ ଏତେ ଟେଷ୍ଟିଂ ଟିକେ ଇଏ ନୁହେଁ।
ହୁଁ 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 କିନ୍ତୁ ଫ୍ରି ରେଞ୍ଜରେ
କିନ୍ତୁ ଇଏ ଫ୍ରି ରେଞ୍ଜରେ ଆପଣ ଦେଶୀ ଭଳିଆ ତାର ଚର୍ବି ଫର୍ବି ଦେଶୀ ଭଳିଆ, ଦେଶୀ ଯେମିତି ଯେଉଁ ପ୍ରକାର ସେଇଭଳିଆ ଆପଣ ପାଇବେ।
ମାନେ ଅଷ୍ଟ୍ରେଲିଆ କୁକୁଡ଼ାକୁ ବି ଯଦି ଆମେ ଫ୍ରି ରେଞ୍ଜରେ ଚାଷ କରୁଛନ୍ତି ତାହେଲେ ସେ ଦେଶୀର ଟେଷ୍ଟ ସେ ଦେବା।
ଚାଷ କରୁଛନ୍ତି ଆପଣ ଦେଶୀ ଟେଷ୍ଟରେ ଆପଣ ପାଇପାରିବେ।
ହୁଁ ହୁଁ ଆଉ ୟାର ଯେଉଁ ଫାର୍ମିଂରେ କିଛି ସେମିତି ପ୍ରୋବ୍ଲେମ୍ ଆପଣ ଦେଖୁଛନ୍ତି କି? ଯେଉଁ
ୟାର କିଛି ଫାର୍ମିଂର କିଛି ଫ୍ରି ରେଞ୍ଜର କିଛି ପ୍ରୋବ୍ଲେମ୍ ଆପଣଙ୍କର ନାହିଁ।
ହୁଁ ହୁଁ ଖାଲି ଟାଇମ୍ ଟୁ ଟାଇମ୍ ଆମେ ଟିକେ ଟ୍ରିଟମେଣ୍ଟ କରିବାର ଅଛି।
ଟାଇମ୍ ଟୁ ଟାଇମ୍ ଟ୍ରିଟମେଣ୍ଟ କରିବାର ଅଛି। 42 ଦିନ 3 ମାସର ଥରେ R2B ଆପଣ ଦେବେ ଇଞ୍ଜେକ୍ସନ୍, ଯେଉଁ ଡେଣା ତଳେ ଦିଆହେଉଛି ସେଇଟାକୁ ଆପଣ 3 ମାସ ସେଇଟାକୁ ଆପଣ ଜଗିବେ, ଆଉ କିଛି ଦରକାର ନାହିଁ।
ହୁଁ ହୁଁ ହୁଁ
ଆପଣ ଯାହା ଦାନା ଦେଲେ ଆପଣ ସେ ଖାଇକି ଫ୍ରି ରେଞ୍ଜର ବୁଲିଲେ ବହୁତ ଆପଣ ଲାଭବାନ ରହିବେ।
ଯେଉଁ R2B କଥା କହିଲେ, R2B ଯେଉଁ ଦେଲା ପରେ ମାନେ କୁକୁଡ଼ାର କ'ଣ ବେନିଫିଟ୍ ହେଉଛି?
ତା ଯୋଗୁଁ ଆପଣ ରୋଗ ଯେଉଁ ପ୍ରକାର ଘୁମେଇବା ରୋଗ, ଗୋଟେ ତୁମର କୁକୁଡ଼ା ଘୁମେଇକି ଡେଣା ଜାଣି ମରିଯାଆନ୍ତି, ସେଇ ଜିନିଷଟା ଆପଣ ଆଉ ଅନ୍ୟ ରୋଗ ରାଣୀକ୍ଷେତ ସେଇଟାକୁ ଆପଣ ପୁରା କଣ୍ଟ୍ରୋଲ କରିପାରିବେ।
ହଁ ହଁ ହୁଁ ହୁଁ ଯେଉଁଟା ରାନୀକ୍ଷେତ। ହୁଁ ହୁଁ ହୁଁ
ଆଉ ଅନ୍ୟ ରୋଗର କିଛି ଇଏ ନାହିଁ, କିନ୍ତୁ ସେଇଟା ହେଉଛି ଆପଣ ସାଂଘାତିକ ରୋଗ।
ହୁଁ
ସେଇଟା ପାଇଁ 3 ମାସର ଛେକେ R2B ଆପଣ ଦେବେ, ଡେଣା ତଳେ ଇଞ୍ଜେକ୍ସନ୍ ଦିଆଯିବ, ହାଫ୍ ml ଲେଖେ ଦେବେ।
ହୁଁ ହୁଁ ଆଉ କେମିତି କ'ଣ ମାର୍କେଟିଂ କରୁଛନ୍ତି ଯେଉଁ କୁକୁଡ଼ାକୁ ରଖିଛନ୍ତି, ତାର ବିକ୍ରି ବଟା କେମିତି ଚାଲିଛି
ମାର୍କେଟ ଚାଲିଛି ବହୁତ ଭଲ। ଆଗରୁ ଟିକେ କମ୍ ଚାଲିଥିଲା, ଏବେ ସବୁ ଲୋକ ଜାଣିଗଲେଣି, ବହୁତ ଆସିକି ନେଇଯାଉଛନ୍ତି ଲୋକ, ତ ଏବେ ଫାର୍ମରୁ ନେଇଯାଉଛନ୍ତି,
ଫାର୍ମରୁ? ହୁଁ ହୁଁ ବତକର କେମିତି କ'ଣ ଚାଲିଛି? ତାର ଯେଉଁ ସେ ତ ଅଣ୍ଡା ବିକ୍ରି କରୁଛନ୍ତି ପ୍ଲସ୍ ବତକ ବି ବିକ୍ରି ହେଇପାରିବ ହେଲା।
ବିକ୍ରି ହେଇପାରିବ। ଆଉ ଦ୍ୱିତୀୟତଃ ହେଉଛି ତା ମାଛ ଆପଣ ତା ସହିତ ମାଛ ବି ଆପଣ ବିକ୍ରି କରିପାରିବେ। ତା ଦାନା ଏକୁ ଖାଇବା ସହିତ ମାଛ ଆପଣ ବିନା ଖାଦ୍ୟରେ ମାଛ ବି ପାଇପାରିବେ।
ହୁଁ ହୁଁ
ଆଉ ବତକଙ୍କର କିଛି ରୋଗ ବୋଗ ତାଙ୍କର ଭ୍ୟାକ୍ସିନ୍ ନାହିଁ, କିଛି ନାହିଁ, ଆବଶ୍ୟକ ତାଙ୍କର କିଛି ନାହିଁ। ଆଉ ବତକର କମ୍ ଖର୍ଚ୍ଚରେ ଆପଣ ବହୁତ ଉନ୍ନତି କରିବେ।
ହୁଁ ହଉ, ଏ ଯେଉଁ ଯେତିକି ଆପଣ କହିଲେ ଟୋଟାଲ୍ ଉପରେ ଆପଣଙ୍କର ଯେଉଁ ଫ୍ରି ରେଞ୍ଜ ଆଉ କିଛି ଫାର୍ମରେ ଯେଉଁ କୁକୁଡ଼ା ରଖିଛନ୍ତି ଆଉ ବତକ, ଏତିକି ଯଦି ଆମେ ଫାର୍ମିଂ ଷ୍ଟାର୍ଟିଂ କରିବା ପାଇଁ ଚାହିଁବା ହେଲା, ଆମର ତ ଫାଷ୍ଟ ଗୋଟେ ପୋଖରୀ ତ ଦରକାର ଏକରେ ହେଲା, ଆଉ ବାକି ଯେଉଁ ଘରଟେ ଆଉ ଯେଉଁ ବାହାରେ ଯେଉଁ ଫାର୍ମିଂ ଆମେ କରିବା ଫ୍ରି ରେଞ୍ଜରେ କେତେ କ'ଣ ଗୋଟେ ଇନଭେଷ୍ଟ ପଳେଇ ଆସିବ, ଗୋଟେ ଅନୁମାନ ଗୋଟେ ଚାଷୀ ଯଦି ଆରମ୍ଭ କରିବାକୁ ଚାହେଁ ଯେ ଫ୍ରି ରେଞ୍ଜ କୁକୁଡ଼ା?
ପୋଖରୀ ଗୋଟେ ଦରକାର ଆପଣଙ୍କର। ଗୋଟେ ସାଧାରଣତଃ ଗୋଟେ ପୋଖରୀ ଖୋଳିଲେ 50 40 50 ହଜାର ଟଙ୍କା। ଛୋଟ ପୋଖରୀ ଗୋଟେ ଖୋଳିବେ, ବେଶୀ ଆବଧି ବଡ଼ ନାହିଁ, 40-50 ହଜାର ଟଙ୍କା।
ହୁଁ
ଆଉ ଘର ଦୁଇଟା ଆପଣ ଇଏ କରିବେ, 2 ଲକ୍ଷ ଭିତରେ ଟଙ୍କା ଖର୍ଚ୍ଚ ହେବ ସବୁ ଇଏ ଭିତରେ
2 ଲକ୍ଷ ଟଙ୍କା ଭିତରେ ଆମେ ଆରାମସେ ଷ୍ଟାର୍ଟ କରିପାରିବା।
ଆପଣ ଆରାମସେ କରିକି କରିପାରିବେ।
ହୁଁ ହୁଁ ଆପଣ ତ ଫାର୍ମିଂ କଲେଣି, ତ ଆଭରେଜ୍ ଗୋଟେ ଚାଷୀ ଗୋଟେ ମାସରେ କେତେ ଭଳିଆ ଇନକମ୍ କରିପାରିବ ଯେତେବେଳେ ତାର ଇନକମ୍ ଷ୍ଟାର୍ଟ ହେଇଯିବ ଫାର୍ମରେ?
ମାସ ଆପଣ ଫାର୍ମ ହେଲା ପରେ 3 ମାସ ପରେ ଆପଣ ମାସକୁ ବତକ ଇଏ ସବୁ ଅଣ୍ଡା ଏକୁ ସବୁ ମିଶାଇ 30,000 ଭଳିଆ ଟଙ୍କା ଆପଣ ଇନକମ୍ କରିପାରିବେ।
ମାନେ ଜଣେ ଚାଷୀ ଯଦି ଷ୍ଟାର୍ଟିଂ କରିବ 2 ଲକ୍ଷ 2.5 ଲକ୍ଷ ଟଙ୍କା ଭିତରେ, ତାହେଲେ ମାସକୁ 30,000 ଟଙ୍କା ଆଭରେଜ୍ ଗୋଟେ।
ମାସକୁ 30,000 ଟଙ୍କା ଆପଣ ବତକ ତାଙ୍କ ଅଣ୍ଡା କତୁରୁ ଇଏ କତୁରୁ ସବୁ 30,000 ଟଙ୍କା ଆପଣ ଏଭରେଜ୍ ପାଇପାରିବେ।
ଆଉ ଯେଉଁ ମାଛ ଯେଉଁ ଚାଷ କରୁଛନ୍ତି, କେମିତି ମାନେ କେତେ କ'ଣ ଇନକମ୍ ପଳେଇ ଆସୁଛି ଆପଣଙ୍କର ଯେଉଁ ଗୋଟେ ପୋଖରୀ ଉପରେ?
ଗୋଟେ ପୋଖରୀ ଭିତରେ ଆଗ ଏକ୍ସପିରିଏନ୍ସ ଅନୁସାରେ ମୋ କହିବା କଥା, ଆଗ ଯେତେବେଳେ ବିନା ବତକ ଚାଷରେ ଚାଷ କରାହେଉଥିଲା, ବର୍ତ୍ତମାନ ବର୍ଷକୁ 2 ଲକ୍ଷ ଭଳିଆ ଇନକମ୍ ହେଉଛି। କିନ୍ତୁ ଆଗରୁ ଦାନା ୟାକୁ ବିନା ଖାଦ୍ୟ ଫାଦ୍ୟ ଦେଇକି ଆମେ 1.5 ଲକ୍ଷ ଭଳିଆ ଟଙ୍କା ଇନକମ୍ କରୁଛୁ। ବର୍ତ୍ତମାନ ବିନା ଖାଦ୍ୟର, କମ୍ ଖାଦ୍ୟର ଆଉ ବତକ ଚାଷ ତା ସହିତ କଲା ଫଳରେ ଆମର 2 ଲକ୍ଷ ଭଳିଆ ଟଙ୍କା ମାସ ବର୍ଷକୁ ଇନକମ୍ ହେଇଯାଉଛି।
ମାନେ ଏକ୍ସଟ୍ରା 50,000 ଟଙ୍କା ଆପଣଙ୍କର ଇନକମ୍ ହୁଏ।
ଏକ୍ସଟ୍ରା 50,000 ଟଙ୍କା ବିନା କମ୍ ଖାଦ୍ୟରେ।
ସିଏ ପୁଣି ଆପଣଙ୍କର ମାନେ ଖର୍ଚ୍ଚ,
ଆଉ କେବଳ ବତକ, ତାର ବତକର ମେନ୍ ପୋଖରୀର ଗୋଟିଏ ଅକ୍ସିଜେନ୍। ଯଦି ମାଛ ଆପଣ ଅକ୍ସିଜେନ୍ ପାଇଗଲେ ଆପଣଙ୍କ ବଢ଼ିବାଟା ତାଙ୍କର ବହୁତ ଶୀଘ୍ର ହେବ, ଡବଲ ବେନିଫିଟ୍ ପାଇଲେ।
ମାନେ ଡବଲ ବେନିଫିଟ୍ ଆପଣଙ୍କର ହେଲା। ଯେଉଁ ବତକକୁ ସେ ବତକ ତାଙ୍କ ବାଟରେ ସେ ଚାଲିଲେ, ବତକ ମାଂସ ଆପଣ ବିକ୍ରି କଲେ, ଅଣ୍ଡା ବିକ୍ରି କଲେ, ବାସ୍।
ଚାଲିଲେ ଅଣ୍ଡା ବି ବିକ୍ରି କଲେ ଆପଣ, ମାଛ ତାଙ୍କ ଇଏରେ ମାଛ ବଢ଼ିପାରିଲେ।
ମାଛ ବି କମ୍ ଦାନା ଖାଇଲେ, ମାଛ ବି ଅଧିକ ଗ୍ରୋଥ୍ କଲେ।
ଦାନା ବହୁତ କମ୍, ଦାନା ବି ଆବଶ୍ୟକ। ବତକ ଚାଷ କଲା ପରେ ପୋଖରୀରେ ଦାନା ସବୁ ଆବଶ୍ୟକ ନାହିଁ। ଯଦି ବତକକୁ ଯେଉଁ ଦାନା ଦିଆହେଉଛି, ସିଏ ଡାଇରେକ୍ଟ କଞ୍ଚା ଖାଦ୍ୟଟା ମାଛ ପାଇଯାଉଛନ୍ତି। ଆଉ ତା ଅକ୍ସିଜେନ୍ ସୃଷ୍ଟି ପୋଖରୀରେ ହେଉଛି, ଆଉ ପାଣିଟା ଭାଇବ୍ରେସନ୍ ସବୁବେଳେ ରହୁଛି। ତେଣୁ ମାଛ ଗୋଟେ ଜାଗାରେ ବସି ପାରୁନାହାନ୍ତି, ସବୁବେଳେ ଚଳଚଞ୍ଚଳ ହେଇକି ବୁଲୁଛନ୍ତି। ଆପଣ ଯେତେ ଚଳଚଞ୍ଚଳ ହେବେ, ନ୍ୟାଚୁରାଲ୍ ଗ୍ରୋଥ୍ ହେଇଯାଉଛି।
ନ୍ୟାଚୁରାଲ୍ ଗ୍ରୋଥ୍ ହେଇଯାଉଛନ୍ତି ଅଧିକ।
ଏଇଟା ସବୁବେଳେ ଭାଇବ୍ରେସନ୍ ରହିଲା, ଚଲାବୁଲା ହେଲା, ମାଛ ସବୁବେଳେ ଚଲାବୁଲା କଲା ପରେ ବଢ଼ିଯାଉଛି
ହଁ, ପୋଖରୀରେ ତ ଯେତେ ଅକ୍ସିଜେନ୍ ଠିକ୍ ମେଣ୍ଟେନ୍ ହେଇକି ରହିବ, ଯେତେ ପାଣିଟା ଖେଳିକି ରହିବ, ସେ ମାଛ ସେତେ ବଢ଼ିବ।
ଶୀଘ୍ର ଆପଣ ବଢ଼ିବେ। ଆପଣ 3 ମାସ ଭିତରେ ଆମେ ଏକ୍ସପିରିଏନ୍ସ ଭିତରେ 700ରୁ 800 ମାଛ ହେଇଗଲେଣି।
ଆଉ ଯେଉଁ ଚାଷୀ ଭାଇମାନେ ବର୍ତ୍ତମାନ ଯେଉଁ ନୂଆ କରି ଷ୍ଟାର୍ଟିଂ କରିବା ପାଇଁ ଚାହିଁବେ ଫାର୍ମ, ତାଙ୍କୁ ଆପଣ କେଉଁଟା ଗୋଟେ ସଜେସନ୍ ଦେଇପାରିବେ ଯେ ଯେମିତିକି ଆଗାମୀ ଦିନରେ ତାଙ୍କର ଗୋଟେ ଭବିଷ୍ୟତ ଉଜ୍ଜଳ ହେବ, ସେମାନେ କିଛି ତାଙ୍କର ଇନକମ୍ ଜେନେରେଟ୍ ହେଇପାରିବ?
ଆପଣଙ୍କର ଅତି କମ୍ ଜାଗା ଏଇ ପ୍ରକାର ଆପଣ ଯଦି ଫାର୍ମିଂ ମିକ୍ସ ଫାର୍ମିଂ କରନ୍ତି, କମ୍ ଜାଗା ଉପରେ ଆପଣ ମାସକୁ 30,000 ଭଳିଆ ଟଙ୍କା ଇନକମ୍ କରିପାରିବେ। ଆବଶ୍ୟକ ନାହିଁ ଏତେ ଜାଗା, ଛୋଟିଆ ପୋଖରୀଟିଏ ବା 2ଟା ଛୋଟିଆ ଘର ବା ଆପଣ ବାସ୍ ବହୁତ ସଫିସିଏଣ୍ଟ।
ମାନେ ଆମେ ଅଳ୍ପ ପଇସା ଖର୍ଚ୍ଚ କରିକି
ଅଳ୍ପ ପଇସା କରିକି ଆମେ ଇନକମ୍ କରିପାରିବା, କିଛି ଆଉ ବାହିରେ ଆଉ ଯିବା ଆମର ଆବଶ୍ୟକ କରିବ ନାହିଁ।
ଯାଇ ଅଲଗା ରାଜ୍ୟକୁ ଯାଇକି ଯେଉଁ ଡିପେଣ୍ଡେଣ୍ଟ ଆମେ ରହୁଥିଲେ,
ଅଲଗା ରାଜ୍ୟ ଯେଉଁ ଆମେ ଦାଦନ ଖଟୁଛନ୍ତି, ତା ଆବଶ୍ୟକ ଆଉ ପଡ଼ିବ ନାହିଁ। ଆମେ କମ୍ ଇନଭେଷ୍ଟ ଉପରେ ଆମେ ବାହିରେ ଆମେ ଯେତିକି ଇନକମ୍ କରୁଛନ୍ତି, ତାଠାରୁ ଆମେ ଡବଲ୍ ଏଠି ଇନକମ୍, ଆଉ ନିଜ ସ୍ୱାଧୀନରେ ଆମେ ଇନକମ୍ କରିବା, ଆଉ ରାଜ୍ୟର ବି ଉନ୍ନତି ହେବ,
ନିଜର ଉନ୍ନତି ହେବା ସାଙ୍ଗେ ସାଙ୍ଗେ ରାଜ୍ୟର ମଧ୍ୟ ଉନ୍ନତି ହେବ।
ତ ରାଜ୍ୟ ଉନ୍ନତି ରହିବ।
ହଉ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଆଶା କରିବି ଯେ ଆପଣ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବେ ଯେ ଓପନ୍ ଯେଉଁ ଫ୍ରି ରେଞ୍ଜରେ ଯେଉଁ କୁକୁଡ଼ା ପାଳନ, ଯେଉଁ ମିକ୍ସ ପୋଲଟ୍ରି ଫାର୍ମିଂ ଚାଲିଛି ଆଉ ବତକ ମାଛ ଫାର୍ମିଂ ଚାଲିଛି, ଏ ବାବଦରେ କେତେ କ'ଣ ଖର୍ଚ୍ଚ ହେଉଛି, କେମିତି ଲାଭବାନ ଜଣେ ଚାଷୀ ଭାଇ ହେଇପାରିବ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ଆଉ ଯଦି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛିଟା ବି ନଲେଜ ମିଳିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ଆପଣ ପ୍ରଶ୍ନକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ମୁଁ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମ ଲେଟେଷ୍ଟ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।
ନମସ୍କାର।